ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା ରିମାଣ୍ଡରେ ଯିବେ ୩ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କୁ ୭ ଦିନିଆ ରିମାଣ୍ଡରେ ନେବାକୁ ମଞ୍ଜୁରୀ ମିଳିଛି। ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରି, ଆଧୁଆ ଏବଂ ସନ୍ଦୀପ ତିୱାରୀଙ୍କୁ ୭ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦିଆଯାଇଛି। ଆସନ୍ତାକାଲି ସକାଳ ୯ଟାରୁ ସିବିଆଇ ୩ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବ। ମହନ୍ତଙ୍କ ମୃତ୍ୟୁ ନେଇ ଅକ୍ଟୋବର ୪ ତାରିଖ ଯାଏଁ ୩ ଅଭିଯୁକ୍ତଙ୍କୁ ଝାଳବୁହା ପ୍ରଶ୍ନ କରିବ ସିବିଆଇ। ପୂର୍ବରୁ ମଠରେ ସିବିଆଇ ପହଞ୍ଚିବା ସହିତ ମୃତ୍ୟୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ମହନ୍ତଙ୍କ ଶିଷ୍ୟ ବଲବୀର ଗିରିଙ୍କୁ ମଧ୍ୟ ପ୍ରଶ୍ନ କରିଥିଲା ସିବିଆଇ। ପ୍ରାୟ ୬ ଘଣ୍ଟା ଧରି ସିବିଆଇ ମଠରେ ରହିବା ସହିତ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲା। ମହନ୍ତଙ୍କ ମୃତ୍ୟୁ ହୋଇଥିବା କୋଠରୀରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ସିବିଆଇ। ଘଟଣାସ୍ଥଳରୁ କିଛି ସନ୍ଦେହଜନକ ତଥ୍ୟ ମିଳିବା ସହିତ କିଛି ଜିନିଷ ମଧ୍ୟ ଜବତ କରିଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଥିବା ମଠରେ ମହନ୍ତ ନରେନ୍ଦ୍ର ଗିରିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରାଯାଇଥିଲା। ସେବେଠାରୁ ସରକାରଙ୍କୁ ବିରୋଧୀ ମଧ୍ୟ ଟାର୍ଗେଟ କରିଥିଲେ।